ସମ୍ବଲପୁର କୋର୍ଟରେ ଗତକାଲି ରାତିରେ ବୋମା ଧମକ ପରେ ଆଜି ପୁଣି ଥରେ ଆରମ୍ଭ ହୋଇଛି ପୋଲିସର ଯାଞ୍ଚ ପ୍ରକ୍ରିୟା। ଆଜି ପୁଣି ବୋମା ନିଷ୍କ୍ରିୟ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ କିଏ ଧମକ ଦେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ କାହିଁକି ଏଭଳି ଧମକ ଆସିଛି ତାହା ବି ସ୍ପଷ୍ଟ ହୋଇନାହିଁ। ସବୁଠୁ ବଡ଼ କଥା ହେଉଛି, କିଛିଦିନ ଆଗରୁ ମଧ୍ୟ ସମ୍ବଲପୁର କୋର୍ଟକୁ ବୋମା ଧମକ ଆସିଥିବା ବେଳେ ବାରମ୍ବାର ଏଭଳି ଧମକ ଦେବା ପରେ ମଧ୍ୟ କାହିଁକି ପୋଲିସ ଜାଣିପାରୁନି ବୋଲି ସହରବାସୀ ପ୍ରଶ୍ନ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ଯାଇଛନ୍ତି। ଗୁଣମଣି, ସାଂଘାତିକ କଥା ହେଉଛି ଏପର୍ଯ୍ୟନ୍ତ ଟ୍ରେସ୍ କରାଯାଇ ପାରୁନାହିଁ ଯେ ଏହା ପଛର କ'ଣ କାରଣ, କାହିଁକି ବାରମ୍ବାର ଧମକ ଏବଂ କିଏ ଦେଉଛି। ତେବେ ସ୍ଥିତି ଘଟଣାସ୍ଥଳରେ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଜାନୁଆରୀ 9 ପରେ ପୁଣି ଗତକାଲି ମାର୍ଚ୍ଚ 1 ଏଭଳିଆ କିଛି ଧମକ ଆସିଥିଲା ଇମେଲ ଯୋଗେ, ଯାହାକୁ ନେଇକରି ସମ୍ବଲପୁର ପୋଲିସ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି। ଆପଣ ଦେଖୁଥିବେ ଯେ କୌଣସି ଅଞ୍ଚଳକୁ ବର୍ତ୍ତମାନ ଛଡ଼ାଯାଉନାହିଁ। ତାର ବଡ଼ କାରଣ ହେଲା ଯେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଏମିତି ଧମକପୂର୍ଣ୍ଣ ମେଲ୍ ଆସୁଛି ଏବଂ କଥା ହେଉଛି ଯେ ଇଏ ସବୁ ଜିନିଷକୁ ଟ୍ରେସ୍ କାହିଁକି କରାଯାଇ ପାରୁନାହିଁ, କେଉଁଠି ମେଲ୍ ଆସିଲା, କିଏ ମେଲ୍ କଲା, ତାର ଉଦ୍ଦେଶ୍ୟ କ'ଣ, ସମ୍ବଲପୁର କୋର୍ଟ ସହିତ ତାର କ'ଣ ରାଗ ଅଛି, ଦ୍ୱେଷ ଅଛି, ଏ ତମାମ ଜିନିଷ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଇଥିପାଇଁ ଯେ ବାରମ୍ବାର ଏଭଳିଆ କିଛି ଘଟଣା ଘଟୁଛି, ଇଏ ପ୍ରଥମ ଘଟଣା ନୁହଁ, ୟା ପୂର୍ବରୁ ମଧ୍ୟ ସମାନ ଘଟଣା ଘଟି ସାରିଛି ଏବଂ ଯାହାକୁ ନେଇକରି ଏଭଳିଆ କିଛି ସ୍ଥିତି ଉତ୍ପନ୍ନ ହେଇଛି। କାହିଁକିନା ଆପଣ ଦେଖିଥିବେ ୟା ପୂର୍ବରୁ ପାକିସ୍ତାନୀ ହ୍ୟାକର ଦ୍ୱାରା ହ୍ୟାକ୍ କରିବା ଜିଏମ୍ ବିଶ୍ୱବିଦ୍ୟାଳୟର ଯେଉଁ ୱେବସାଇଟ୍, ଏ ତମାମ ଘଟଣା ପରେ ଗୋଟେ ପ୍ରକାର ବୋମା ଧମକ ଆସିବା କୋଉଠି ନା କୋଉଠି ଏ ସୁରକ୍ଷା ବ୍ୟବସ୍ଥାକୁ ନେଇକି ତ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଗୋଟେ କଥା ହେଉଛି ଯିଏ ଧମକ ଦିଏ ସେ କ'ଣ ଆକ୍ରମଣ କରେ କି, ଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ଯଦି ପୁରା ସ୍ଥିତିକୁ ଦେଖିବେ ଯେ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁଭଳିଆ ସ୍ଥିତି ଲାଗି ରହିଛି, ଏଭଳି ପକ୍ଷରେ ଧମକ ଆସିବା ନିଶ୍ଚିତ ଭାବରେ ଭୟର ବାତାବରଣ, କାହିଁକିନା ଧମକକୁ ବି ଅଣଦେଖା କରିହେବ ନାହିଁ ଏବଂ ଯିଏ ଧମକ ଦେଲା ସେ ଆରାମସେ ରହିଲା ଏବଂ ବାକି ଅଞ୍ଚଳରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି କଲା। ସମ୍ବଲପୁର ଖାସ କରି ଯଦି ଦେଖିବେ, ସମ୍ବଲପୁର ସହର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରକାର ପ୍ରାଣକେନ୍ଦ୍ର। ଏଠି ହୀରାକୁଦ ଡ୍ୟାମ୍ ରହିଛି, ମା ସମଲେଶ୍ୱରୀଙ୍କର ମନ୍ଦିର ରହିଛି, ବିଭିନ୍ନ ପ୍ରତିଷ୍ଠିତ ପ୍ରତିଷ୍ଠାନ ରହିଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଧମକ ଆସିବା ପରେ ଗୋଟେ ଭୟର ବାତାବରଣ ରହିଛି ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ପୂର୍ବରୁ ମଧ୍ୟ ଯେ ପ୍ରକୃତରେ ଏ ଘଟଣାକୁ ନେଇକି ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ ଚାଲିଛି ଏବଂ ୟା ପୂର୍ବରୁ ଯଦି ଦେଖିବେ ଗତକାଲି ରାତିରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରୁଥିଲା। ବର୍ତ୍ତମାନ ସଶସ୍ତ୍ର ବାହିନୀ ମଧ୍ୟ ମୁତୟନ କରାହେଇଛି ଏବଂ ଏମାନେ ୟାକୁ ଜଗି ରହିଛନ୍ତି, କୌଣସି ପ୍ରକାର ସନ୍ଦିଗ୍ଧ ବା କାହାକୁ ଭିତରକୁ ଛଡ଼ାଯିବ ନାହିଁ। ଯେଉଁମାନେ ଓକିଲ ମହକିଲ ଏମାନେ କେବଳ ଭିତରକୁ ଯିବେ ଏବଂ ଯେଉଁ ମାନେ ବିଚାରପତି ମାନେ ଯେହେତୁ ଯାଆନ୍ତି ସେମାନେ ଯିବେ, ବାକି କାହାକୁ ଛଡ଼ାଯିବ ନାହିଁ। କୋର୍ଟ କର୍ମଚାରୀ ଛାଡ଼ି ଦେଇକରି କୌଣସି ପ୍ରକାର ସନ୍ଦିଗ୍ଧକୁ ଭିତରକୁ ଛଡ଼ାଯିବ ନାହିଁ, ଏ ପ୍ରକାର ବର୍ତ୍ତମାନ ନିର୍ଦ୍ଦେଶ ରହିଛି ଏବଂ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଇଏ ରହୁଛି ସମ୍ବଲପୁର କୋର୍ଟ ପରିସରର ଦୃଶ୍ୟ, ଯାହା ଆମେ ଦେଖୁଛୁ ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରର, ଏବଂ ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସେପଟେ ଏସଡିଜିଏମ୍ଙ୍କ କୋର୍ଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବିଲକୁଲ ଗୁଣମଣି, ଆପଣ ଯେମିତି ସୂଚନା ରଖୁଛନ୍ତି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯାଉଛି, ନଜର ରଖିଥାନ୍ତୁ। ତେବେ ସବୁଠୁ ବଡ଼ କଥା ହେଉଛି ଏ ଘଟଣା ପରେ ପୁରା କାରଣ ପାଖରେ ପହଞ୍ଚିବ ତ ସୁରକ୍ଷା ଅଧିକାରୀମାନେ ବା କର୍ମଚାରୀମାନେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।